ରାଜ୍ୟରେ ସ୍ୱାସ୍ଥ୍ୟସେବା ଓ ବିକାଶ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓଡ଼ିଶା ଭଲ୍ୟୁଣ୍ଟାରୀ ହେଲ୍ଥ ଆସୋସିଏସନ ବା ଓଭାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସ୍ଥାନୀୟ ଲକ୍ଷ୍ମୀ ସାଗରସ୍ଥିତ ଲୋକସ୍ୱାସ୍ଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲୋକସ୍ୱାସ୍ଥ୍ୟ ଦିବସ ଅବସରରେ ଅନୁଷ୍ଠିତ ଏହି ଭବ୍ୟ ସମାବେଶରେ ଗଜପତିର ପୂର୍ବତନ ଜିଲ୍ଲାପାଳ ବାସୁଦେବ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ଓଭା ତରଫରୁ ଦୀର୍ଘଦିନ ଧରି ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀର ପୂର୍ବତନ ଜିଲ୍ଲାପାଳ ଧୀରେନ କୁମାର ପଟ୍ଟନାୟକ ଏବଂ ଆଇସିଏମ୍ଆର୍ର ଆଞ୍ଚଳିକ ବୈଜ୍ଞାନିକ ଡାକ୍ତର ଅମରେନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ସାହୁ ଅତିଥି ଓ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଓଭାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ କ୍ଷମାକର ସ୍ୱାଇଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆଗାମୀ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାଇଥିଲେ। ଓଭା ତରଫରୁ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପୁସ୍ତିକା ପ୍ରକାଶନ ଓ ଗବେଷଣା କାର୍ଯ୍ୟକ୍ରମ ଜାରି ରହିଛି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ଚାରୋଟି ଡାକ୍ତରଖାନାର ପରିଚାଳନା ସହିତ ଭୁବନେଶ୍ୱର ବସ୍ତି ବାସିନ୍ଦାମାନଙ୍କ ପାଇଁ ଭ୍ରାମ୍ୟମାଣ ସେବା ଜରିଆରେ ଘରେ ଘରେ ଉତ୍ତମ ମାନର ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଦସ୍ୟ ଶ୍ରୀ ଉତ୍ତମ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଓଭା ଦୀର୍ଘ 50 ବର୍ଷ ଧରି କାର୍ଯ୍ୟ କରୁଅଛି। ଆମେ 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ଆରମ୍ଭ କରିବାକୁ ଯାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ହସ୍ପିଟାଲ ଗୁଡ଼ାକ ଚାଲିଛି, ସେ ହସ୍ପିଟାଲ ଗୁଡ଼ାକ ସବୁ ଇନ୍ଆକ୍ସେସିବୁଲ୍ ଏରିଆ, ରିମୋଟ୍ ଏରିଆରେ ଚାଲିଛି। ସେଠି ଆମେ ଗୁଡ଼ାଏ ଇନୋଭେସନ୍ ପ୍ରୋଗ୍ରାମ କରୁଛୁ, ଯାହା ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେହି ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ସମସ୍ତ ନାଗରିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ପ୍ରଦାନ କରୁଛୁ। ଆଜିର ଏହି ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଓଭାର ସମସ୍ତ 160 ଜଣ ସଭ୍ୟ ଏବଂ ଇନଡାଇରେକ୍ଟ ଯେଉଁ ସମସ୍ତ ସଭ୍ୟମାନଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା କରୁଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ସମସ୍ତେ ମିଳିମିଶି ଆମେ ଓଡ଼ିଶା ଭଲେଣ୍ଟାରୀ ହେଲ୍ଥ ଆସୋସିଏସନର ଗୋଲ୍ଡେନ୍ ଜୁବଲିକୁ ସମସ୍ତେ ଭଲ ଭାବରେ ପାଳନ କରିବା ଏବଂ ଓଭାକୁ ଆଗେଇ ନେବା। ଆମର ଆଗରୁ ବି ଏଡ୍ସ ଉପରେ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଏବେ ବି ଚିନ୍ତା କରୁଛୁ ସଚେତନତା କରିବା ପାଇଁ, ଲୋକଙ୍କୁ ସଚେତନତା କରିବା ପାଇଁ ଚାହୁଁଛୁ ଯେ ଏଡ୍ସ ରୋଗରୁ ଯେଉଁ ମୁକ୍ତ ହେବା ପାଇଁ ଆମର ବିଭିନ୍ନ ପ୍ରକାର କଣ୍ଡମ ଅଛି, ବିଭିନ୍ନ ଅଛି ଏବଂ ଜଣେ ସହିତ କେବଳ ସମ୍ପର୍କ ସ୍ଥାପନ କରନ୍ତୁ ଆଉ ମାଲ୍ଟି ପର୍ପଜ୍ କିମ୍ବା ଅଧିକ ଲୋକଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରିବେ, ତାହେଲେ ସ୍ୱାସ୍ଥ୍ୟ ନିଶ୍ଚୟ ଖରାପ ହେବ ଏବଂ ଏଡ୍ସ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସେଇଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ ଯେ ଆପଣ ଯେତେବେଳେ ଜଣଙ୍କ ସହିତ ବିବାହ କରନ୍ତୁ କିମ୍ବା ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଆଜିର ଦିବସରେ ଆମର ଆପଣମାନଙ୍କୁ ଏହି ବାର୍ତ୍ତା।
ଆମ ପାଇଁ ବହୁତ ଭଲ ଖୁସିର ଖବର ଯେ ଆଜି ଓଭାର 50 ବର୍ଷ ପୂର୍ତ୍ତି ଅବସରରେ, ଏଇ ଯେଉଁ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଲୋକ ସ୍ୱାସ୍ଥ୍ୟ ଦିବସ ପାଳନ କରୁଛୁ। ଓଭାର ଜନ୍ମଦିନକୁ ଲୋକ ସ୍ୱାସ୍ଥ୍ୟ ଦିବସ କହୁଛୁ। ଏ ସୁବର୍ଣ୍ଣ ଜୟନ୍ତୀର ପ୍ରାରମ୍ଭରେ ଲୋକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଆମର ବିଭିନ୍ନ ଓଡ଼ିଶାରେ ଯେଉଁ ଆମେ 50 ବର୍ଷ ଯାହା କାମ କରିଛୁ, ତାର ବିସ୍ତୃତ ଆଲୋଚନା ଆଜି ହେଲା। ଆଉ ଆଗକୁ ଯିବା ପାଇଁ ମଧ୍ୟ କ'ଣ କ'ଣ ସବୁ ଆମେ ପଦକ୍ଷେପ ନେବୁ, ସେ ମଧ୍ୟ ଆଲୋଚନା ହେଲା। ଆମର ବିଶିଷ୍ଟ ଅତିଥିଗଣ ଥିଲେ, ଓଭାର ମ୍ୟାନେଜମେଣ୍ଟ ଥିଲେ, ଆଉ ଆମର ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଆମେ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଓଡ଼ିଶା ବ୍ୟାପକ ଭାବରେ କେମିତି କାର୍ଯ୍ୟକ୍ରମ କରିବ ସାରା ଓଡ଼ିଶାର 30ଟା ଜିଲ୍ଲା, 314 ବ୍ଲକରେ, ଆଉ ମାତୃ ମାଆମାନଙ୍କର ମଙ୍ଗଳାର୍ଥେ ଏବଂ ସମସ୍ତଙ୍କର, ଆଗରୁ ଆମେ ଯେଉଁ କହୁଥିଲୁ "Your health is our concern", ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଆମ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। Your health is our concern to our health is our concern, ଆମ ସ୍ୱାସ୍ଥ୍ୟ ଆମମାନଙ୍କର ଦାୟିତ୍ୱ। ଏଇ ରଖି ଆମେ ଆଗାମୀ ଦିନରେ ଯାଉଛୁ। ଆଉ ଗୋଟେ ବଡ଼ ନୂଆ ବି ସ୍ଲୋଗାନ ଆମେ କରିଛୁ, One OVA approach, one organization, one village panchayat adoption approach। ତାମାନେ ଗୋଟିଏ ଅନୁଷ୍ଠାନ ଗୋଟିଏ ଗ୍ରାମ ପଞ୍ଚାୟତକୁ ପୋଷ୍ୟ ଭାବେ ଗ୍ରହଣ କରିବୁ ଏବଂ ବ୍ୟାପକ ଭାବରେ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ସବୁ କରିବା ପାଇଁ ଆଗାମୀ ଦିନରେ କରୁଛୁ। ତେଣୁ ଓଭା ଦିନରେ ଆପଣମାନେ ଆମ ସହିତ ଇଣ୍ଟରାକ୍ସନ୍ କଲେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଶା କରୁଛୁ ଆମମାନଙ୍କର ଏଇ ଯେଉଁ ମେସେଜ, ଆମମାନଙ୍କର ଏଇ ଯେଉଁ ଚିନ୍ତାଧାରା, ସାରା ଓଡ଼ିଶାର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଯେଉଁ ଚିନ୍ତାଧାରା, ତାହା ଲୋକମାନଙ୍କ ପାଖରେ ପହଞ୍ଚିବ ଆଗାମୀ ଦିନରେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।